ଜନ୍ମ ରୁ ହିଁ ଗର୍ଭାଶୟ ନଥିଲା। ଶିକ୍ଷଣୀୟ କାହାଣୀଟି ଥରେ ନିଶ୍ଚୟ ଶୁଣନ୍ତୁ। ନେହା କେବେ ମା ହୋଇପାରିବ ନାହିଁ। ସେ କେବେ ନିଜେ ପିଲା ଜନ୍ମ କରିପାରିବ ନାହିଁ। ନେହା ବି କିଛି କିଛି ଜାଣିପାରିଲା କି ସେ କେବେ ବି ମା ହୋଇପାରିବ ନାହିଁ। ଜଣେ ନାରୀର ଦୁଃଖ ଭରା କାହାଣୀ। ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଆରମ୍ଭ କରିବା। ମା, ମା, କୁଆଡ଼େ ଗଲୁ? ଜୋରରେ ଭୋକ ଲାଗୁଛି, ଖାଇବା ପାଇଁ ଦିଅ। ନେହା ସ୍କୁଲରୁ ଆସୁ ଆସୁ ମାଆକୁ ଖୋଜି ପକାଇଲା ଆଉ ଖାଇବା ପାଇଁ ମାଗିଲା। ମା କହିଲେ, ଝିଅ, କି ଖରାପ ଅଭ୍ୟାସ ଏଇଟା? ଯା ପ୍ରଥମେ ଗୋଡ଼ ହାତ ଧୋ, ତାପରେ ଖାଇବୁ। ରୁଟି ତରକାରୀ ଅଛି। ନେହା ସ୍କୁଲ ବ୍ୟାଗକୁ ସୋଫା ଉପରେ ରଖିଦେଇ ଗୋଡ଼ ହାତ ଧୋଇ ଖାଇ ବସିଲା। ନେହା ଷଷ୍ଠ ଶ୍ରେଣୀରେ ପଢ଼ୁଥିଲା। ସକାଳ 10ଟାରୁ 4ଟା ଯାଏଁ ତାର ସ୍କୁଲ। ସ୍କୁଲରୁ ଫେରିଲା ବେଳେ ଘର ପାଖରେ ହୋଇଥିବ କି ନାହିଁ, ମା ଖାଇବା ପାଇଁ ଦିଅ, ଖାଇବା ପାଇଁ ଦିଅ ଡାକି ଡାକି ଆସୁଥିବ। ସେ ବହୁତ ଭଲ ପାଠ ପଢ଼ୁଥିଲା, ବୁଦ୍ଧି ବି ବହୁତ ଭଲ। ସ୍କୁଲ ଶିକ୍ଷକଟା ଆରମ୍ଭ କରି ଗାଁ ଲୋକ ସମସ୍ତେ ନେହାକୁ ବହୁତ ଭଲ ପାଉଥିଲେ। ଏମିତି ଗୋଟେ ବର୍ଷ ଅତିକ୍ରମ କରିଗଲା। ଦିନେ ନେହା ସ୍କୁଲରୁ ଆସି ଖାଉଥିବା ସମୟରେ ମାଆକୁ କହିଲା, ମା, ଆଜି ଜଣେ ଲେଡି ଡକ୍ଟର ସ୍କୁଲକୁ ଆସିଥିଲେ। ବହୁତ ସୁରିଲା ମିଠା ସ୍ୱର, ତାଙ୍କ କଥା ଶୁଣିବା ପାଇଁ ବହୁତ ଭଲ ଲାଗୁଥିଲା। ଆଜି ସେ ଆମକୁ ପିରିୟଡ଼୍ସ ବିଷୟରେ ବୁଝାଉଥିଲେ। ନେହାର ମା କହିଲେ, ଏଇଟା ତ ବହୁତ ଭଲ କଥା। ଆଜିକାଲି ସବୁ ସ୍କୁଲରେ ପିରିୟଡ଼୍ସ ବିଷୟରେ ଶିକ୍ଷା ଦିଆଯିବା ଉଚିତ। ହଁ ନେହା, ଏ ବିଷୟରେ ତୋର ଯଦି ଆଉ ସନ୍ଦେହ ଥାଏ ତୁ ନିଃସଙ୍କୋଚରେ ମୋତେ ପଚାରିବୁ। ଆରେ ମା, ଏବେ କେଉଁଠୁ ମୋତେ ପିରିୟଡ଼୍ସ ହେଲାଣି? ଝିଅ, ତୋର ସପ୍ତମ ଶ୍ରେଣୀ ହେଲାଣି, ଏଇ ବର୍ଷେ 2 ବର୍ଷ ଭିତରେ ତୋର ପିରିୟଡ଼ ଷ୍ଟାର୍ଟ ହୋଇଯିବ। ନେହା ବହୁତ ଦାୟିତ୍ୱବାନ ବୁଦ୍ଧିମତୀ ଝିଅ ଥିଲା। ସେ ବାପା ମାଆଙ୍କର ଏକମାତ୍ର ଝିଅ ଥିଲା। ନେହା ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ଭଲ ନମ୍ବର ରଖି ପାସ୍ କଲା। ତା ବାପା ମା ବହୁତ ଖୁସି ହେଲେ। କିନ୍ତୁ ନେହାର ମାଆକୁ ଗୋଟେ ଚିନ୍ତା ସବୁବେଳେ ଘାରୁଥିଲା। ସେ ନେହାର ବାପାଙ୍କୁ କହିଲେ ଫ୍ୟାମିଲି ଡକ୍ଟରଙ୍କ ସହିତ ଦେଖା କରିବା ପାଇଁ। ନେହାର ବାପା ଫ୍ୟାମିଲି ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ନେଇଗଲେ। 4-5 ଦିନ ପରେ ସେମାନେ ଡକ୍ଟରଙ୍କ ପାଖକୁ ଗଲେ। ଡକ୍ଟରଙ୍କୁ ସବୁ କଥା କହିଲେ। ଡକ୍ଟର କହିଲେ, ଚିନ୍ତା କରିବାର କିଛି କଥା ନାହିଁ। କାହାର ଜଲ୍ଦି ଆଉ କାହାର ଡେରିରେ ପିରିୟଡ଼୍ସ ହୁଏ। 16 ବର୍ଷ ଯାଏଁ ପିରିୟଡ଼୍ସ ହୁଏ। ନେହା ତାଙ୍କ ସ୍କୁଲ ଓ ପୁରା ଗାଁରେ ନାଁ ରଖିଲା। ସେ ପୁରା ପଞ୍ଚାୟତରେ ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା। ସେଥିପାଇଁ ତା ବାପା ମା ସହିତ ପୁରା ଗାଁ ଲୋକ ସମସ୍ତେ ବହୁତ ଖୁସି ହୋଇଗଲେ। କିନ୍ତୁ ନେହାର ବାପା ମା ଯେତିକି ଖୁସି ଥିଲେ, ସେତିକି ଗୋଟେ ଚିନ୍ତା ତାକୁ ଖାଇଯାଉଥିଲା। ଦଶମ ଶ୍ରେଣୀ ସରିଗଲା, କିନ୍ତୁ ନେହାର ଏଯାଏଁ ପିରିୟଡ଼୍ସ ହେଲା ନାହିଁ। ସେମାନେ ସେଥିପାଇଁ ଜଣେ ଗାଇନାକୋଲୋଜିଷ୍ଟ ସହିତ ଦେଖା କରିବା ପାଇଁ ସ୍ଥିର କଲେ। ଜଣେ ଭଲ ଡକ୍ଟର ପାଖକୁ ଗଲେ। ସେ ନେହାର ସବୁ ପ୍ରକାର ଟେଷ୍ଟ କଲେ, ସୋନୋଗ୍ରାଫି ବି କଲେ। ସୋନୋଗ୍ରାଫି ରିପୋର୍ଟରୁ ଜଣାପଡ଼ିଲା କି ନେହାର ଜନ୍ମରୁ ଗର୍ଭାଶୟ ନାହିଁ। ଡକ୍ଟର କହିଲେ, ଏମିତି ବହୁତ କମ୍ ଝିଅଙ୍କ ପାଖରେ ଦେଖିବାକୁ ମିଳେ। ଏଥିରେ ଶରୀରରେ ବେଶୀ କିଛି ପ୍ରଭାବ ପକାଇବ ନାହିଁ। କିନ୍ତୁ ନେହା କେବେ ମା ହୋଇପାରିବ ନାହିଁ, କେବେ ନିଜ ଔରସରୁ ସନ୍ତାନଟିଏ ଜନ୍ମ କରିପାରିବ ନାହିଁ। ନେହା ବି ଜାଣିବାକୁ ପାଇଲା କି ସେ କେବେ ବି ମା ହୋଇପାରିବ ନାହିଁ। ନେହାର ବାପା ମା ଏବେ ବହୁତ ଚିନ୍ତାରେ ରହିବାକୁ ଲାଗିଲେ। ନେହାକୁ ଏବେ କିଏ ବାହା ହେବ? ନେହାର କିପରି ବାହାଘର ହେବ? ନେହା ଏବେ ଓକିଲାତି କରୁଥିଲା। ନେହା ଯେଉଁଠି ପ୍ରାକ୍ଟିସ୍ କରୁଥିଲା, ସେଠି ତା ସହିତ ବିନୟ ବି ପ୍ରାକ୍ଟିସ୍ କରୁଥିଲା। ବିନୟ ନେହାକୁ ମନେ ମନେ ବହୁତ ଭଲ ପାଉଥିଲା। ନେହା ଦେଖିବାକୁ ବହୁତ ସୁନ୍ଦର ଥିଲା। ଲମ୍ବା ଚୁଟି, ନୀଳ ନୟନା, ଗୋଲାପୀ ଓଠ। ଗୋଟେ ମାତ୍ର କମି ଥିଲା ନେହା ପାଖରେ କି ତାର ଗର୍ଭାଶୟ ନଥିଲା। କିନ୍ତୁ ଯିଏ ଦେଖିବ ତା ଆଖି ଏକା ଥରକେ ଲାଖିଯିବ। ବିନୟ ନେହାକୁ ବହୁତ ଭଲ ପାଉଥିଲା। ନେହା ମନରେ କ'ଣ ଅଛି ଜାଣିବା ପାଇଁ ଚାହୁଁଥିଲା। ନେହାର ବେଶୀ କିଛି ଲକ୍ଷ୍ୟ ନଥିଲା। ତାର ଏକମାତ୍ର ଲକ୍ଷ୍ୟ ଥିଲା କି ସେ ବଡ଼ ଓକିଲଟିଏ ହେବ। ତା ମନରେ ଗୋଟେ ଡର ସବୁବେଳେ ରହୁଥିଲା, ସେ କାହାକୁ ଭଲ ପାଇ ବସିବ, ଆଉ ଯେତେବେଳେ ସେ ପିଲା ଜାଣିବ କି ନେହାର ଜନ୍ମରୁ ଗର୍ଭାଶୟ ନାହିଁ, ତେବେ ସେ କ'ଣ ଭାବିବ? ଏସବୁ ଜାଣି କ'ଣ ସେ ନେହାକୁ ଭଲ ପାଇପାରିବ? ସେ କ'ଣ ଏସବୁ ଜାଣି ନେହାକୁ ବାହା ହୋଇପାରିବ? ଏସବୁ ଭାବି ସେ ସେଥିପ୍ରତି ଧ୍ୟାନ ନ ଦେଇ ନିଜ କ୍ୟାରିୟର ପ୍ରତି ଧ୍ୟାନ ଦେଉଥିଲା। ଆଉ ମାତ୍ର ଗୋଟେ ମାସ ପ୍ରାକ୍ଟିସ୍ ପାଇଁ ଥିଲା। ସେଥିପାଇଁ ତା ଗ୍ରୁପର ସବୁ ପିଲା ଏକାଠି ହେବା ପାଇଁ ସ୍ଥିର କଲେ।
ବିନୟ ଆଜି ତା ମନର କଥା ନେହାକୁ ଯେମିତି ହେଉ କହିବ ବୋଲି ଭାବି ନେଇଥିଲା। ଠିକ୍ ସେତିକି ବେଳେ ନେହା ଆସି ପହଞ୍ଚିଗଲା। ନେହାକୁ ଦେଖି ବିନୟ କହିଲା, ଆଗକୁ ଆଉ କ୍ୟାରିୟର ବିଷୟରେ ଚିନ୍ତା ନା ବାହାଘର ବିଷୟରେ କିଛି ଚିନ୍ତା କରିଛ? ତୁମକୁ କିଛି କହିବାର ଥିଲା ନେହା। ମୁଁ ତୁମକୁ ବହୁତ ପସନ୍ଦ କରେ, ତୁମକୁ ବହୁତ ଭଲ ପାଏ। ନେହା, ତୁମେ ମୋ ବିଷୟରେ କ'ଣ ଭାବ ମୁଁ ଜାଣିନାହିଁ। ବିନୟ ଆଜି ବହୁତ ସାହସରେ କଥା ଗୋଟେ ନିଶ୍ୱାସରେ ନେହାକୁ କହିଲା। ନେହା କହିଲା, ବିନୟ ସରି, ମୋତେ ଭୁଲ ବୁଝିବ ନାହିଁ। ମୁଁ ଏ ବିଷୟରେ କିଛି ଚିନ୍ତା କରିନାହିଁ। ତୁମ ଜାଗାରେ ଆଜି ଯିଏ ଥିଲେ ତାଙ୍କୁ ଏହି ଉତ୍ତର ମିଳିଥାନ୍ତା। ମୁଁ କେବଳ ମୋ କ୍ୟାରିୟର ବିଷୟରେ ହିଁ ଚିନ୍ତା କରିଛି, କାହିଁକି ନା ମୋ ବାପା ମାଆଙ୍କର ମୁଁ ଏକମାତ୍ର ସାହାରା। ମୋ ସ୍ୱପ୍ନ ବହୁତ ଅଲଗା। ମୁଁ ଏ ବନ୍ଧନରେ ରହିବା ପାଇଁ ଚାହୁଁନାହିଁ। ବିନୟ କହିଲା, ନା ନେହା, ତୁମେ କୌଣସି ବନ୍ଧନରେ ରହିବ ନାହିଁ। ତୁମର ଯାହା ସ୍ୱପ୍ନ ମୋର ବି ତାହା ସ୍ୱପ୍ନ। ସବୁବେଳେ ମୁଁ ତୁମ ସହିତ ରହିବି। କିନ୍ତୁ ନେହା ସବୁବେଳେ ମନେ ରଖିଥାଏ ତା ପାଖରେ କ'ଣ ଅଭାବ ଅଛି। ସେ ମିଛ ଆଶ୍ୱାସନା ଦେଇ ଆଉ ଜଣଙ୍କ ଜୀବନକୁ ନଷ୍ଟ କରିବା ପାଇଁ ଚାହୁଁନଥିଲା। ନେହା ଗୋଟେ ଅନାଥ ଆଶ୍ରମ ସହିତ ଜଡ଼ିତ ଥିଲା। ତା ଦ୍ୱାରା ଯେତେବେଳେ ଯାହା ସାହାଯ୍ୟ ଦରକାର ହେଉଥିଲା ସେ କରୁଥିଲା। ଠିକ୍ ସେତିକିବେଳେ ତାର ଅନ୍ୟ ସାଙ୍ଗମାନେ ଆସି ପହଞ୍ଚିଗଲେ। ସମସ୍ତେ ବହୁତ ଗପସପ କଲେ, ବହୁତ ହସ ଖୁସିରେ ମାତିଗଲେ। ପ୍ରାକ୍ଟିସ୍ ପରେ ସମସ୍ତେ ସମସ୍ତଙ୍କ ସହିତ କଣ୍ଟାକ୍ଟରେ ରହିବା ପାଇଁ କଥା ହେଉଥିଲେ। କିନ୍ତୁ ବିନୟ କେବଳ ନେହାକୁ ହିଁ ଦେଖି ଚାଲିଥାଏ, ଯେମିତିକି ତା ଦୁଇ ଆଖିରେ ନେହାକୁ ସବୁଦିନ ପାଇଁ ରଖିନେବ। ବିଦାୟ ନେଲାବେଳେ ନେହା ବିନୟ ସହିତ ହାତ ମିଳାଇଲା, କିନ୍ତୁ ବିନୟ ଆଖିରୁ ଲୁହ ଆସିଗଲା। ସେ ଲୁହ ପୋଛି ପୋଛି ତା ବାଇକ୍ ଆଣିବା ପାଇଁ ଗଲା। ନେହା ବିନୟକୁ ଚାହିଁଥାଏ, ତା ଆଖିରୁ ବି ଲୁହର ବର୍ଷା। ନେହା ବି କ'ଣ କରିପାରିଥାନ୍ତା? ତା ପାଖରେ ଆଉ କିଛି ରାସ୍ତା ନଥିଲା। ସେ ଜାଣି ଜାଣି ଆଉ ଜଣଙ୍କ ଜୀବନ ନଷ୍ଟ କରିବା ପାଇଁ ଚାହୁଁନଥିଲା। ପ୍ରାକ୍ଟିସ୍ ସରିବା ପରେ ନେହା ଘରକୁ ଫେରି ଆସିଲା। କିଛି ଦିନ ପରେ LLBର ରେଜଲ୍ଟ ବାହାରିଲା। ନେହା ଭଲ ମାର୍କରେ ପାସ୍ କଲା। ଓକିଲାତି ସହିତ ଆଗକୁ ଆହୁରି ପଢ଼ିଲା। କିନ୍ତୁ ନେହା ବାପା ମାଆଙ୍କୁ ନେହାର ବାହାଘରର ଚିନ୍ତା ସବୁବେଳେ ଲାଗୁ ରହୁଥିଲା। ସେ ତା ମାଆଙ୍କୁ କହିଲା, ମା, ତୁମେ କୁହ, ମୋ ପାଖରେ ଯେଉଁ ଅଭାବ ଅଛି, ଯିଏ ଜାଣିବ ମୋତେ କିଏ ବାହା ହେବ? ଆଉ କାହାକୁ ମିଛ କହି ମୁଁ ବାହା ହେବା ପାଇଁ ଚାହୁଁନାହିଁ। ଆରେ କିଏ ତ ଥିବ ଯିଏ ତୋତେ ତୋର ଅଭାବ ସହିତ ଗ୍ରହଣ କରିବ। ତୁମେ ବାହାଘର ପରେ ଏକ ଅନାଥ ଆଶ୍ରମରୁ ପିଲାଟି ଆଣିପାରିବ। ନେହା କହିଲା, ମା, ମୁଁ ବିଲକୁଲ ବାହା ହେବା ପାଇଁ ଚାହୁଁନାହିଁ। ଝିଅ, ତୋର ଏ ନିଷ୍ପତ୍ତି ଠିକ୍ ନୁହେଁ। ନେହା କହିଲା, ମା, ଯଦି ସେମିତି କିଏ ରାଜି ହୁଏ ମୁଁ ପରେ ଚିନ୍ତା କରିବି। ଏହା କହି ନେହା ରୁମ୍ ଭିତରକୁ ଚାଲିଗଲା। କିନ୍ତୁ ନେହାର ମା ସବୁବେଳେ ନେହାର ବାହାଘର ପାଇଁ ଚିନ୍ତିତ। ନେହାର ମାଆଙ୍କ ବନ୍ଧୁବାନ୍ଧବ ଭିତରେ ଜଣେ କାଲି ନେହାକୁ ଦେଖି ଆସିବେ। ନେହା ଶୁଣି କହିଲା, ମା, ତାଙ୍କୁ ସବୁ ସତ କହିଛ କି ନାହିଁ? ନେହାର ମା କହିଲେ, ହଁ, ତୁ ଆଗ ଜଲ୍ଦି ଅଫିସରୁ ଆସିବୁ। ନେହା ଜଲ୍ଦି ଅଫିସରୁ ଆସି ରେଡ଼ି ହୋଇଗଲା। ପୁଅ ଘର ନେହାକୁ ଦେଖି ଆସିଲେ। ନେହା ଆଜି ବହୁତ ସୁନ୍ଦର ଦେଖାଯାଉଥିଲା। ନେହା ବ୍ଲୁ କଲର୍ ଶାଢ଼ୀ ସାଙ୍ଗକୁ ମ୍ୟାଚିଂ ଚୁଡ଼ି ଆଉ କାନରେ ପିନ୍ଧିଥିଲା। ଶାଢ଼ୀ ଚୁଡ଼ି ଦେଖି ବିନୟର କଥା ମନେ ପଡ଼ିଗଲା। ଠିକ୍ ସେତିକି ବେଳେ ମାଆଙ୍କ ଡାକରେ ଭାବନା ରାଇଜରୁ ଫେରିଆସିଲା। ପୁଅ ଘର ଲୋକ ଆସି ପହଞ୍ଚି ଯାଇଥିଲେ। ନେହା ଯାଇ ସମସ୍ତଙ୍କୁ ସରବତ ଦେଲା ଆଉ ଗୋଟେ ଚେୟାରରେ ବସିଲା। ପୁଅ ଘର ଲୋକ ଜଣକ ପରେ ଜଣେ ନେହାକୁ ପ୍ରଶ୍ନ ପଚାରିଲେ। ନେହା ସବୁ ପ୍ରଶ୍ନର ଉତ୍ତର ବହୁତ ଭଲ ଭାବରେ ଦେଲା। ପୁଅ ଘର ଲୋକଙ୍କୁ ନେହା ବହୁତ ପସନ୍ଦ ହେଲା। ପୁଅର ବାପା କିଛି କହିବା ପାଇଁ ଚାହୁଁଥିଲେ, କିନ୍ତୁ ତା ପୂର୍ବରୁ ନେହା କହିଲା, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ, ତାପରେ ଆପଣ ବାହାଘର ପ୍ରସ୍ତାବ ବିଷୟରେ ହଁ କି ନା କହିବେ। ପୁଅ ଘର ଲୋକ ଚିନ୍ତାରେ ପଡ଼ିଗଲେ, କଥା କ'ଣ? ନେହା କହିଲେ, ଆପଣ ତ ମୋ ବିଷୟରେ ଜାଣିଥିବେ, କିନ୍ତୁ ମୋର ଆଉ ଗୋଟେ ସତ କଥା ବିଷୟରେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ବାହାଘର ପୂର୍ବରୁ ମୁଁ ଆପଣଙ୍କୁ ସବୁ ସତ କଥା କହିଦେବା ପାଇଁ ଚାହୁଁଛି। ମୋର ଜନ୍ମରୁ ଗର୍ଭାଶୟ ନାହିଁ। ମୁଁ କେବେ ନିଜ ପିଲାଙ୍କୁ ଜନ୍ମ ଦେଇପାରିବି ନାହିଁ। ଏକଥା ଶୁଣି ସମସ୍ତେ ନୀରବ ହୋଇଗଲେ। ପୁଅର ମା କହିଲେ, ତାହେଲେ ତୋତେ କେବେ ପିରିୟଡ଼୍ସ ହୋଇନାହିଁ? କେବେ ତୁ ମା ହୋଇପାରିବୁ ନାହିଁ? ନେହା କହିଲେ, ହଁ, ଯଦି ଏସବୁ ଜାଣି ଆପଣ ବାହାଘର ପ୍ରସ୍ତାବରେ ରାଜି ତ ମୁଁ ବି ବାହାଘର ପାଇଁ ରାଜି ଅଛି। କିଛି ସମୟ ପାଇଁ ନୀରବ ଝଡ଼ ବୋହିଗଲା। ସମସ୍ତେ ଶାନ୍ତ ଥିଲାବେଳେ ପୁଅ କହିଲା, ହଁ, ମୁଁ ବାହା ହେବା ପାଇଁ ରାଜି। ପୁଅର ମା କହିଲେ, ତୋ ମୁଣ୍ଡ ଠିକ୍ ଅଛି ତ? ତୁ ଜାଣିପାରୁଛୁ ତୁ କ'ଣ କହୁଛୁ? ତୁ ମୋର କେବେ ନିଜର ପିଲା ହେବ ନାହିଁ। ପୁଅଟି କହିଲା, ମା, ସେଥିରେ କ'ଣ ଅଛି?
ଯାହାର ବାହାଘର ପରେ ଜଣାପଡ଼ୁଛି ସେମାନେ କେବେ ମା ହୋଇପାରିବେ ନାହିଁ, ସେମାନେ ତ ଅନାଥ ଆଶ୍ରମରୁ ପିଲା ଗ୍ରହଣ କରୁଛନ୍ତି। ଆଉ ନେହା ତ ଆମକୁ କିଛି ଲୁଚେଇ ନାହିଁ, ସବୁ ସତ କହିଛନ୍ତି। ପୁଅର ମା କହିଲେ, ତୁ ପୁରା ପାଗଳ ହୋଇଗଲୁଣି। ଖାଲି ଝିଅର ସୁନ୍ଦରତା ସବୁକିଛି ନୁହେଁ, ସର୍ବଗୁଣ ସମ୍ପନ୍ନ ହେବା ଦରକାର। ନିଜ ବଂଶକୁ ଆଗକୁ ବଢ଼ାଇବା ପାଇଁ ନିଜ ଔରସରୁ ସନ୍ତାନଟିଏ ଦରକାର। ଠିକ୍ ସେତିକିବେଳେ ନେହା କହିଲା, ଦେଖନ୍ତୁ, ଆପଣ ମୋ ଘରେ ମୋର ଅପମାନ କରିବାର କୌଣସି ଅଧିକାର ନାହିଁ। ଆପଣଙ୍କର ବାହାଘର ପାଇଁ ଇଚ୍ଛା ନାହିଁ, ଆପଣ ଯାଇପାରନ୍ତି। ମୁଁ ବି ପଚାରିପାରିବି, ଆପଣଙ୍କ ପୁଅର ପୁରୁଷତ୍ୱ ଠିକ୍ ଅଛି ତ? ପୁଅର ମା କହିଲେ, ହେ ଭଗବାନ, କି ନିର୍ଲଜ ଝିଅ, ଏମିତି ଝିଅ ଦରକାର ନାହିଁ। ପୁଅ ଘର ଚାଲିଗଲେ। ପୁଅ ଘର ଗଲା ପରେ ନେହାର ମା ରାଗିକି କହିଲେ, ଏମିତି କିଏ ପୁଅ ଘରକୁ ପ୍ରଶ୍ନ କରେ? ନେହାର ବାପା କହିଲେ, ନେହା କିଛି ଭୁଲ କରିନି, ଖାଲି ପୁଅ ଘର ପ୍ରଶ୍ନ ପଚାରି ପାରିବେ, ଝିଅ ନୁହେଁ। ଝିଅର ବି ଅଧିକାର ଅଛି ବାହାଘର ପୂର୍ବରୁ ପୁଅ ବିଷୟରେ ସବୁ କିଛି ଜାଣିବା ପାଇଁ। ଆମ ଝିଅ ପାଖରେ କିଛି ଅଭାବ ନାହିଁ, ଯାହା ଭଗବାନ ଦେଇନାହାନ୍ତି ସେଠି ନେହାର କ'ଣ ଭୁଲ? ମୋ ଝିଅକୁ କେହି ଏମିତି ଅପମାନିତ କରିପାରିବେ ନାହିଁ। ମୋ ଝିଅକୁ ଯିଏ ନେହାକୁ ତାର ସତ ସହିତ ଆପଣାର କରିବ, ତାକୁ ହିଁ ମୋ ଝିଅକୁ ବାହା ଦେବି। ଏହା ଶୁଣି ତା ବାପାକୁ କୁଣ୍ଢେଇ ପକେଇଲା ଓ କାନ୍ଦିବାକୁ ଲାଗିଲା। ନେହାର ବାପା କହିଲେ, ତୁ ଚିନ୍ତା କର ନାହିଁ, ସବୁ ଠିକ୍ ହୋଇଯିବ। ଭଗବାନ ତୋ ପାଇଁ ଯାହାକୁ ହେଲେ ଗଢ଼ିଥିବେ, ଦିନେ ନା ଦିନେ ତୋତେ ସେ ରାଜକୁମାର ମିଳିଯିବ। ଦିନ ଏମିତି ଗଡ଼ି ଚାଲିଲା। ନେହା ନିଜ ଚାକିରି ଆଉ ପଢ଼ାରେ ବ୍ୟସ୍ତ ରହିଗଲା। ଦିନେ ନେହାର ବାପା ତାଙ୍କ ସାଙ୍ଗ ନରେନ୍ଦ୍ରଙ୍କ ସହିତ କଥା ହେଉ ହେଉ ନେହା ବିଷୟରେ ସବୁ କହିଲେ। ଜନ୍ମରୁ ନେହାର ଗର୍ଭାଶୟ ନାହିଁ ସେ ବିଷୟ ବି କହିଲେ। ସେଥିପାଇଁ ନେହାର ବାହାଘର ପାଇଁ ଚିନ୍ତିତ। ନରେନ୍ଦ୍ର ବାବୁ କହିଲେ, ତୁ ଚିନ୍ତା କର ନାହିଁ, ମୋ ପୁଅ ବିନୟ ନେହାକୁ ବାହା ହେବ। ଏକଥା ଶୁଣି ନେହାର ବାପା ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ତୁ କ'ଣ କହୁଛୁ? କ'ଣ ଏସବୁ ଜାଣି ଭାଉଜ ବାହାଘର ପ୍ରସ୍ତାବରେ ରାଜି ହେବେ? ଆରେ ସାଙ୍ଗ, ନାହିଁ, ତୁ ଚିନ୍ତା କର ନାହିଁ, ମୋ ପୁଅର ଏତେ ଛୋଟ ଚିନ୍ତାଧାରା ନୁହେଁ। ଆଉ ମୋ ସ୍ତ୍ରୀ ଗୋଟେ NGO ଚଳାଏ, ସେସବୁ ମାନେ ନାହିଁ। ନେହାର ବାପା ଘରକୁ ଆସି ନେହାକୁ ଆଉ ତା ମାଆକୁ ସବୁ କହିଲେ। ଆଉ ସେମାନେ ନେହାକୁ ଦେଖି ଆସନ୍ତା ରବିବାର ଦିନ ଆସିବେ। ନେହା କହିଲା, ବାପା, ତୁମେ ତାକୁ ସବୁ ସତ ଠିକ୍ ଠିକ୍ରେ କହିଛ କି ନାହିଁ? ପୂର୍ବ ପରି ହେବ ନାହିଁ ତ? ନେହାର ବାପା କହିଲେ, ହଁ, ସବୁ ସତ କହିଛି, ତୁ ବିଲକୁଲ ବି ବ୍ୟସ୍ତ ହ ନାହିଁ। ରବିବାର ହୋଇଗଲା। ନରେନ୍ଦ୍ର ବାବୁ ତାଙ୍କ ସ୍ତ୍ରୀ, ପୁଅ ବିନୟ ସହିତ ନେହା ଘରେ ଆସି ପହଞ୍ଚିଗଲେ। ଦୁଇ ସାଙ୍ଗ ନିଜ ନିଜ ପରିବାରକୁ ପରସ୍ପର ସହିତ ପରିଚିତ କରାଉଥିଲେ। ନେହା ତା ରୁମ୍ରେ ସଜ ହେଉଥିଲା। ସୁନ୍ଦର ଗୋଲାପୀ ରଙ୍ଗର ଶାଢ଼ୀକୁ ସୁନ୍ଦର ଚୁଡ଼ି ପିନ୍ଧିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ନରେନ୍ଦ୍ର ବାବୁଙ୍କ ସ୍ତ୍ରୀ ନେହାକୁ ବାହାରକୁ ଡାକିବା ପାଇଁ କହିଲେ। ନେହାର ମା ନେହାକୁ ନେଇକି ଆସିଲେ। ନେହା ସମସ୍ତଙ୍କ ପାଇଁ ଜଳଖିଆ ନେଇକି ଆସିଲା। ନେହାକୁ ଦେଖି ବିନୟ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ନେହା, ତୁମେ? ଏଇଟା ତୁମ ଘର? ହଁ ବିନୟ। ଏସବୁ ଦେଖି ନରେନ୍ଦ୍ର ବାବୁ କହିଲେ, ତୁମେ ଦୁଇ ଜଣ ପରସ୍ପରକୁ ଚିହ୍ନିଛ? ବିନୟ କହିଲା, ହଁ ବାପା, ଆମେ ଦୁହେଁ ଏକାଠି ପ୍ରାକ୍ଟିସ୍ କରୁଥିଲୁ, ଆମେ ଦୁଇ ଜଣ ଭଲ ସାଙ୍ଗ ଥିଲୁ। ନରେନ୍ଦ୍ର ବାବୁ କହିଲେ, ତାହେଲେ ଆଉ କିଛି ପ୍ରଶ୍ନ ପଚାରିବାର ନାହିଁ, ବାସ୍ ତୁମ ଦୁଇ ଜଣଙ୍କ ଚିନ୍ତାଧାରା କ'ଣ ଜଣା ପଡ଼ିଗଲେ ଭଲ ହେବ। ନରେନ୍ଦ୍ର ବାବୁଙ୍କ ସ୍ତ୍ରୀ କହିଲେ, ସେମାନେ ଦୁଇ ଜଣ ନିରଳାରେ କଥା ହେଲେ ଭଲ ହୁଅନ୍ତା। ନେହାର ବାପା କହିଲେ, ନେହା, ବିନୟ ବାବୁଙ୍କୁ ତୋ ରୁମ୍କୁ ନେଇକି ଯା। ବିନୟ ଆଉ ନେହା ଦୁହେଁ ନେହା ରୁମ୍କୁ ଗଲେ। ଦୁଇ ଜଣ ବେଡ଼୍ ଉପରେ ବସିଲେ। ନେହା କହିଲା, ତୁମେ ମୋ ବିଷୟରେ ସବୁ ଜାଣିଛ ତ? ବିନୟ ନେହାର ହାତକୁ ଧରି କହିଲା, ବାସ୍ ଏଇ ଛୋଟ କଥା ପାଇଁ ମୋତେ ନା କହିଥିଲ? ସେତେବେଳେ ଥରେ ସତ କହିକି ଦେଖିଥାନ୍ତ। ତୁମେ ଯେମିତି ମୁଁ ତୁମକୁ ସେମିତି ଗ୍ରହଣ କରିଥାନ୍ତି, କାହିଁକି ନା ମୁଁ ତୁମକୁ ହୃଦୟରୁ ଭଲ ପାଉଥିଲି, ଏବେ ବି ବହୁତ ଭଲ ପାଉଛି। ଆଉ ଦେଖ, ମୋ ଭଲ ପାଇବା ସତ ବୋଲି ଭଗବାନ ଆମକୁ ପୁଣି ଏକାଠି କରେଇଦେଲେ। ନେହା କହିଲା, ତାହେଲେ ତୁମେ ଏ ପ୍ରସ୍ତାବରେ ରାଜି? ହଁ ନେହା, ମୁଁ ଏ ପ୍ରସ୍ତାବରେ ରାଜି। ମୁଁ ଆଗରୁ ତୁମକୁ ଯେତିକି ଭଲ ପାଉଥିଲି, ଏବେ ବି ସେତିକି ଭଲ ପାଉଛି। ମୋ ବାପା ମାଆଙ୍କ ମାନ ସମ୍ମାନ ପାଇଁ ଝିଅ ଦେଖି ଆସିଥିଲି। ଆଉ ଯଦି ବି ଆଉ କାହାକୁ ବାହା ହୋଇଥାନ୍ତି, ତାହେଲେ ପ୍ରଥମ ପ୍ରେମ ତୁମେ ହିଁ ରହିଥାନ୍ତ। ନେହା କହିଲା, ବିନୟ, ତୁମେ ମୋତେ ଏତେ ଭଲ ପାଅ, ଜୀବନ ସାରା ମୋ ସାଥୀ ହୋଇ ରହିବ? ବିନୟ କହିଲା, ହଁ ନେହା, ମୁଁ ସାରା ଜୀବନ ତୁମ ସାଥୀ ହୋଇ ରହିବି। କିନ୍ତୁ ତୁମକୁ ଜଣାଅଛି ତ ମୁଁ କେବେ ବି ମା ହୋଇପାରିବି ନାହିଁ। ନେହା, ସେମିତି କୁହ ନାହିଁ, ଆମେ ଅନାଥ ଆଶ୍ରମରୁ ଗୋଟେ ପିଲା ନେଇ ଆସିବା। ଆଉ ଯଦି ବାହାଘର ପରେ ଜଣାପଡ଼ିଥାନ୍ତା କି ମୋ ପାଖରେ କିଛି ପ୍ରୋବ୍ଲେମ୍ ଅଛି, ମୁଁ କେବେ ବାପା ହୋଇପାରିବି ନାହିଁ, ତାହେଲେ କ'ଣ ତୁମେ ମୋତେ ଛାଡ଼ି ପାରିଥାନ୍ତ? ଏହା ଶୁଣି ନେହା କହିଲା, thank you Binay. ଆଉ ବିନୟକୁ କୁଣ୍ଢେଇ ପକାଇଲା। ପାଗେଳି କେଉଁଠିକାର, ଚାଲ ବାହାରକୁ ଯିବା, ସମସ୍ତେ ଆମ ଉତ୍ତର ଅପେକ୍ଷାରେ ଥିବେ। ବାହାରେ ସମସ୍ତେ ଦୁଇ ଜଣଙ୍କ ଅପେକ୍ଷାରେ ଥିଲେ। ଦୁଇ ଜଣ ବାହାରକୁ ଆସିଲେ। ଦୁଇ ଜଣଙ୍କ ମୁହଁରେ ହସ ଦେଖି ସମସ୍ତେ ବୁଝିଗଲେ କି ସେମାନେ ବାହାଘର ପାଇଁ ରାଜି ଅଛନ୍ତି। କିଛି ଦିନ ପରେ ଦୁଇ ଜଣଙ୍କର ବାହାଘର ହୋଇଗଲା। ବାହାଘର ପରେ ସେମାନେ ଗୋଟେ ସୁନ୍ଦର ଝିଅକୁ ଅନାଥ ଆଶ୍ରମରୁ ଗ୍ରହଣ କଲେ। ନେହା ଓ ବିନୟ ତାଙ୍କ ଚାକିରି ସହିତ ଏନ୍ଜିଓକୁ ଭଲ ଭାବରେ ଚଳାଉଥିଲେ। ନେହା ଏବେ ଗୋଟେ ଛୁଆର ମା ନୁହେଁ, ଏନ୍ଜିଓର ସବୁ ଛୁଆଙ୍କ ମା ହୋଇଯାଇଛି। ଖାଲି ଜଣେ ନାରୀ ନିଜ ଔରସରୁ ଜନ୍ମ କଲେ ମା ହୋଇପାରିବ ତାହା ନୁହେଁ। ନିଜ ଛୁଆକୁ ଜନ୍ମ ଦେବା ମାତୃତ୍ୱ ନୁହେଁ, ଅନାଥ ଛୁଆଙ୍କୁ ନିଜ ସ୍ନେହ ମମତା ଦେଇ ପାଳିବା, ତାଙ୍କୁ ସମ୍ଭାଳିବା ହିଁ ପ୍ରକୃତ ମାତୃତ୍ୱ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି ଏହିପରି ଭଲ ଭଲ ଷ୍ଟୋରି ଶୁଣିବା ପାଇଁ ଚାହୁଁଛନ୍ତି, ଆଉ ଆପଣମାନେ ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ବାଏ ବାଏ, thank you.